ସିଆକୁ ସାଙ୍ଗରେ ନେଇକି ଆସିଛି। ଭିତରକୁ ଆସ। ଜେଜେମା, ଆପଣ ମୋତେ 4 ଦିନ ସମୟ ଦେଇଥିଲେ ନା? ଦେଖନ୍ତୁ, ସେ ସମୟ ପୁରା ହେବା ପୂର୍ବରୁ ମୁଁ ରୁହିର ସତକୁ ସାମ୍ନାକୁ ନେଇ ଆସିଛି। କ'ଣ ହେଲା, ତୁ ଏମିତି ଚମକି ପଡ଼ିଲୁ ଯେ? କ'ଣ ଆଜି ତୋର ସବୁ ସତ ସମସ୍ତେ ଜାଣିବେ ବୋଲି ତତେ ଡର ଲାଗୁଛି? ଜେଜେମା, ଆପଣଙ୍କର ମନେ ଅଛି ଯେବେ ଆମ ଘରକୁ ବାଘ ପଶି ଆସିଥିଲା, ଇଂଲିଶ ମିଡ଼ିୟମଙ୍କର ପିଲାଦିନର ସାଙ୍ଗ ତାଙ୍କୁ ବାଘ ଆଗକୁ ଠେଲି ଦେଇଥିଲା? ଯେତେବେଳେ ଜାନକୀ ଆଣ୍ଟିଙ୍କ ଫଟୋରୁ ଲୁହ ବହୁଥିଲା, ସେତେବେଳେ ରୁହି ତା ମମିକୁ କାନ୍ଦୁଥିବାର ଦେଖି ବି ଏ ଘରେ ରହିଲାନି। ଅନୁଜ ଅଙ୍କଲକୁ ଯେଉଁ ସମୟରେ ରକ୍ତ ଦରକାର ଥିଲା, ସେ ସମୟରେ ତାଙ୍କ ନିଜ ଝିଅ ରୁହି ତାଙ୍କୁ ରକ୍ତ ଦେବନି ବୋଲି ମନା କରିଦେଲା।
ସିଆ, ତୁମେ ଏଠି ଛିଡ଼ା ରହିଲ କ'ଣ ପାଇଁ? ଅଙ୍କଲଙ୍କ କଣ୍ଡିସନ ଭଲ ନାହିଁ, ତାଙ୍କୁ ଜଲ୍ଦି ବ୍ଲଡ୍ ଦରକାର।
ନା, ମୁଁ ବ୍ଲଡ୍ ଦେଇପାରିବି, ମୁଁ ବ୍ଲଡ୍ ଦେଇପାରିବିନି ରାମ।
ଆପଣମାନେ ଜାଣିଛନ୍ତି କାହିଁକି? କାହିଁକି ନା ଇଏ ଇଂଲିଶ ମିଡ଼ିୟମଙ୍କ ପିଲାଦିନର ସାଙ୍ଗ ସିଆ ନୁହେଁ, ଜାନକୀ ଆଣ୍ଟି ୟା ମମି ନୁହେଁ, ଆଉ ଅନୁଜ ଅଙ୍କଲ ବି ୟା ବାବା ନୁହନ୍ତି। ଇଏ କେବଳ ଆଉ କେବଳ ରୁହି, ଆପଣଙ୍କ ନାତୁଣୀ ସିଆ ନୁହେଁ ଜେଜେମା।
ଏଇ, ତୁ ବୁଝିପାରୁଛୁ ତ ତୁ କ'ଣ କହୁଛୁ?
ମୁଁ ସତ କହୁଛି। ୟାକୁ କହିବା ଯେତିକି କଷ୍ଟ, ସେତିକି ଜରୁରୀ ମଧ୍ୟ।
ଯଦି ଇଏ ସିଆ ନୁହେଁ, ତାହେଲେ ସିଆ କିଏ?
ସେ କଥା ମୁଁ ବି ଜାଣିଛି, ଆଉ ଏ ରୁହି ବି। ହେଲେ ରୁହି ତ କହିବନି, କିନ୍ତୁ ମୁଁ ଆପଣଙ୍କ ଅସଲି ସିଆକୁ ସାଙ୍ଗରେ ନେଇକି ଆସିଛି। ଭିତରକୁ ଆସ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।